ପାରିବାରିକ କଳହକୁ କେନ୍ଦ୍ର କରି ଘଟିଲା ଜଘନ୍ୟ ହତ୍ୟାକାଣ୍ଡ। ସାନ ଭାଇର କୁରାଢି ଚୋଟରେ ଆଖି ବୁଜିଲା ବଡ଼ ଭାଇର ପରିବାର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ନିଆଳିଝରଣ ଗାଁରେ ସନ୍ଧ୍ୟାରେ ଘଟିଛି ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ଉକ୍ତ ଗାଁର ଯୁବକ ଜଣକ କୁରାଢି ଚୋଟରେ ଭାଇ, ଭାଉଜ, ଝିଆରୀ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା ହତ୍ୟାକାରୀ ଯୁବକ ଗିରଫ ହୋଇଥିବା ବେଳେ ତାକୁ ଅଟକ ରଖି ପଚରାଉଚରା କରୁଛି। ସନ୍ଧ୍ୟାରେ ଘସିପୁରା ଥାନା ଅନ୍ତର୍ଗତ ଖାଳିଆ ମେଣ୍ଟା ପଞ୍ଚାୟତର ନିଆଳି ଝରଣ ଗାଁରେ ଜମି ବାଡ଼ି ବିବାଦକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା, ଯାହାଫଳରେ ଗୋଟିଏ ପରିବାରର ତିନି ଜଣଙ୍କର ଗଡ଼ିଛି ମୁଣ୍ଡ। ତେବେ ମୃତକ ହେଲେ ଜିତେନ୍ଦ୍ର ସୋରେନ, ମାଳତୀ ସୋରେନ ଏବଂ ତାଙ୍କ କୁନି ଝିଅ। ଏହି ହତ୍ୟାକାଣ୍ଡ ଉକ୍ତ ପରିବାରର ଭାଇମାନେ ଘଟାଇଥିବା ଅନୁମାନ କରିଛନ୍ତି ଗ୍ରାମବାସୀ। ଖବର ପାଇ ଘସିପୁରା ଥାନା ଅଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କେଉଁଝର ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.